ପୁରା ପରିବାର ମିଶି ବାଣ ଭିଡୁଥିଲେ। ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ, କାରଣ ହାତରେ ଖୁବ୍ କମ୍ ସମୟ ଥିଲା। ମୁଣ୍ଡ ଉପରେ ପଣା ସଂକ୍ରାନ୍ତି ସହ ଲଙ୍କା ପୋଡ଼ି ଯାତ୍ରା, ତେଣୁ ଆଉ ସମୟ ନଥିଲା। ଯେତେ ଶୀଘ୍ର ସମ୍ଭବ ବାଣ ଭିଡ଼ା ଚାଲିଥିଲା। ପରିବାରର ମୁଖିଆଙ୍କ ସମେତ ସ୍ତ୍ରୀ, ପିଲା ସମସ୍ତେ ଲାଗି ପଡ଼ିଥିଲେ ବାଣ ଭିଡ଼ିବାରେ। ହେଲେ କିଏ ଜାଣିଥିଲା ହଠାତ୍ ଘଟିଯିବ ଏମିତି ଏକ ଅଘଟଣ? କିଏ ଜାଣିଥିଲା ତରବର ହୋଇ ବାଣ ଭିଡୁ ଭିଡୁ ଏହା ଏକ ବଡ଼ ବିପଦକୁ ଡାକି ଆଣିବ? ହଁ ଆଜ୍ଞା, ବାଣ ଭିଡ଼ିବା ବେଳେ ଘଟିଛି ବିସ୍ଫୋରଣ। ଯେଉଁ ଆଜବେଷ୍ଟସ୍ ଘର ଭିତରେ ବାଣ ଭିଡ଼ା ଚାଲିଥିଲା, ତାହା ପୁରା ଉପରକୁ ଉଡ଼ିଯିବା ସହ କାନ୍ଥ ଫାଟିଯାଇଛି। ଏହି ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ଯେ ବିସ୍ଫୋରଣ କେତେ ଭୟଙ୍କର ଥିଲା। ଏଭଳି ଏକ ଅଘଟଣର ଖବର ଆସିଛି ନୟାଗଡ଼ ଜିଲ୍ଲା ଗଣିଆ ଥାନା କୃଷ୍ଣପଲ୍ଲୀ ଗାଁରୁ। ଗାଁଠାରୁ କିଛି ଦୂରରେ ଥିବା ଏକ ଆଜବେଷ୍ଟସ୍ ଘରେ ଅଚ୍ୟୁତ ପ୍ରଧାନ ଓ ତାଙ୍କ ପରିବାର ଲୋକେ ବାଣ ତିଆରି କରୁଥିଲେ। ଅଚ୍ୟୁତଙ୍କ ପରିବାର ବାଣ ତିଆରି କରି ବିକ୍ରି କରିଥାନ୍ତି। ଏଥର ମଧ୍ୟ ପଣା ସଂକ୍ରାନ୍ତି ଏବଂ ଲଙ୍କାପୋଡ଼ି ଯାତ୍ରା ଥିବାରୁ ଅଚ୍ୟୁତ ପ୍ରଧାନଙ୍କ ସହିତ ତାଙ୍କ ସ୍ତ୍ରୀ ଗୀତା ପ୍ରଧାନ ଓ ଅନ୍ୟମାନେ ମିଶି ବାଣ ଭିଡ଼ିବାରେ ଲାଗି ପଡ଼ିଥିଲେ। ଏହି ଆଜବେଷ୍ଟସ୍ ଘର ଭିତରେ ଚାଲିଥିଲା ବାଣ ଭିଡ଼ା। ହେଲେ ହଠାତ୍ କୌଣସି କାରଣରୁ ବାଣ ଭିଡ଼ା ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଜବେଷ୍ଟସ୍ ଘରଟିର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଥିଲା। ଏହା ସହ କାନ୍ଥ ମଧ୍ୟ ଫାଟି ଭାଙ୍ଗି ଯାଇଥିଲା। ଆଉ ଏଥିରେ ବାଣ ଭିଡୁଥିବା ଅଚ୍ୟୁତ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଗୀତା ପ୍ରଧାନ ଗୁରୁତର ହୋଇପଡ଼ିଥିଲେ। ଏହା ସହ ସେହି ବାଟ ଦେଇ ଯାଉଥିବା ଗାଁର ଆଉ ଜଣେ ବ୍ୟକ୍ତି ବାହାଦୁର ନାୟକ ମଧ୍ୟ ଗୁରୁତର ହୋଇଥିଲେ। ଅଚ୍ୟୁତଙ୍କ ସ୍ତ୍ରୀ ଗୀତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ବାହାଦୁର ନାୟକ ନୟାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଅଚ୍ୟୁତ ପ୍ରଧାନ ଆହତ ହୋଇଥିଲେ ମଧ୍ୟ ସେ ମେଡିକାଲକୁ ଆସିନଥିବା ଜଣାପଡ଼ିଛି। ପଣା ସଂକ୍ରାନ୍ତି ଏବଂ ଲଙ୍କାପୋଡ଼ି ଯାତ୍ରା ଥିବାରୁ ଅଧିକ ସଂଖ୍ୟକ ବାଣ ସେଠାରେ ଥିବା ସନ୍ଦେହ କରାଯାଉଛି। ଏହି ଆଜବେଷ୍ଟସ୍ ଘରେ ଦୀର୍ଘ ଦିନ ହେଲା ବେଆଇନ ଭାବେ ବାଣ ତିଆରି କରାଯାଉଥିବା ସୂଚନା ମିଳିଛି।
ବାଣ ବୋଲିଂ ହେଲା ତ ଆଉ କ'ଣ? ବାଣ।
କ'ଣ ହେଲା?
ସେ ଭିଡ଼ା ଭିଡ଼ି କରୁଥିଲେ କି କ'ଣ କରୁଥିଲେ, ମୁଁ ସେଇ ବାଟେ ଯାଉଥିଲି ଇଟା ଘୋଡ଼େଇବାକୁ ଆଉ।
ଫୁଟିଗଲା?
ଆଉ ଫୁଟିଲା ଯେତେ ମୁଁ ଆଜବେଷ୍ଟ କହିକି କ'ଣ ବାଜିଲା, ମୁଁ ଆଉ କିଛି ଜାଣିନି ଆଉ।
ସେଠି କ'ଣ ସଦାବେଳେ?
ସଦାବେଳେ କି କ'ଣ ମୁଁ ସେଇଟା କହିପାରିବି। ମୁଁ ଯାଏ, ସେ କୁକୁଡ଼ା ଅଛନ୍ତି ସେଇ ଘରେ, କୁକୁଡ଼ା ଯେଉଁ କୁକୁଡ଼ା ଅଛନ୍ତି ସେଇ ଘରେ।
ବାଣ ଭିଡ଼ନ୍ତି କ'ଣ ଜାଣିନ? ତମ ଦେହ ମୁଣ୍ଡ ସବୁଆଡ଼େ ବାଣ ଲାଗିଛି, ବାଣ ବାରୁଦ ଲାଗିଛି।
ଯାଇକି ଯେଉଁ ଏତା କରୁଥିଲି।
ଆଚ୍ଛା।
ଗଣିଆ ଅଞ୍ଚଳର ଯେଉଁ ଲୋକ ଦୁଇ ଜଣ ଆସିଥିଲେ, ଆଉ ସେଠି ବ୍ଲାଷ୍ଟ ଇଞ୍ଜୁରି ତାଙ୍କ ଘରେ ହେଇଥିଲା। କ'ଣ ହେଇଛି ନା, ସେ ଚୁଲିରେ ପିଲାମାନେ କିଏ ତା ଭିତରେ ମାନେ ବାରୁଦ ବମ୍ ଫମ୍ କ'ଣ ରଖିଥିଲେ। ଇଏ ସ୍ତ୍ରୀ ଲୋକ ଜଣକ ଯାଇକି ଚୁଲି ଲଗେଇଲା ବେଳକୁ ଜାଣିପାରିନାହାନ୍ତି, ସଡ଼ନ୍ ବ୍ଲାଷ୍ଟ ହେଇକି ତାଙ୍କ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡଟା ପୁରା ଆମ୍ପୁଟେଟେଡ଼ ହେଇଯାଇଛି, ଆଉ ଦୁଇପଟ ଗୋଡ଼ରେ ବି ବ୍ଲାଷ୍ଟ ଇଞ୍ଜୁରି ଅଛି। ତାକୁ ରକ୍ଷା କରିବା ତାଙ୍କର ଆଉ ଜଣେ ସମ୍ପର୍କୀୟ ଆସିଥିଲେ, ସିଏ ବି ମାନେ ସାମାନ୍ୟ ହେଇଛି ଇଞ୍ଜୁରି ତାଙ୍କର, ଆଉ ବେଶୀ। ଦୁଇ ଜଣ ଲୋକ, ଜଣେ ଲେଡ଼ିଜ୍, ଜଣେ ଜେଣ୍ଟସ୍। ନା, ତାଙ୍କର ପୁରା ସିଭିଅର୍ ଇଞ୍ଜୁରି ଅଛି, ଆମ୍ପୁଟେଟେଡ଼ ହେଇଛି ଲେଫ୍ଟ ହ୍ୟାଣ୍ଡଟା ପୁରା, ଟିକେ ଜଷ୍ଟ ଲାଗିଛି। ଆଉ ତାଙ୍କୁ ସେଥିପାଇଁ ଭୁବନେଶ୍ୱର ଆମେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ପଠେଇଛୁ। ଆଉ ଜଣଙ୍କର ମାଇନର ଇଞ୍ଜୁରି ହେଇଛି, ସେ କିଛି।
ଟୋଟାଲ ଦୁଇ ଜଣ ସାର୍?
ଦୁଇ ଜଣ।
ଜଣେ ଭୁବନେଶ୍ୱର, ଜଣେ ନୟାଗଡ଼ରେ।
ହଁ।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।